ବିଜେପିକୁ ଏତେ ଡର, ଧର୍ମେନ୍ଦ୍ରଙ୍କୁ ସିଧା ନିଶାନା। ଶାହାଙ୍କ ଦୃଢ଼ୋକ୍ତି, ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର କରିବା ପାଇଁ ଅଣ୍ଟା ଭିଡ଼ିଛି ଭାରତୀୟ ଜନତା ପାର୍ଟି। କିନ୍ତୁ ବିଜେପି ବାଟରେ କଣ୍ଟା ସାଜିଛନ୍ତି ମୋଦି। କାରଣ ମୋଦି ସମ୍ବଲପୁର ଆସିଲେ, ନବୀନଙ୍କୁ ବନ୍ଧୁ ବୋଲି କହିଲେ। ବିଜେପି କର୍ମୀ ଦ୍ୱନ୍ଦ୍ୱରେ ପଡ଼ିଲେ। ଯେଉଁ ବାର୍ତ୍ତା ଯିବାର ଥିଲା ସେ ବାର୍ତ୍ତା ଗଲାନି, ବରଂ ନବୀନଙ୍କୁ ବନ୍ଧୁ କହି ବିଜେପି କର୍ମୀଙ୍କ ମନରେ କଷ୍ଟ ଦେଲେ। ପରେ ବିଜେଡି ଗୋଟିଏ ରାଜ୍ୟସଭା ସିଟ୍ରେ ବିଜେପିକୁ ସହଯୋଗ କଲା। ଭୟରେ ସମର୍ଥନ ନା ବାଧ୍ୟବାଧକତା? ଯଦି ନବୀନଙ୍କୁ ମୋଦି କିମ୍ବା ଶାହା ସମର୍ଥନ ପାଇଁ କହିଥିଲେ, ତେବେ ନିଜ ପ୍ରେସ୍ ରିଲିଜ୍ ଜରିଆରେ ବିଜୁ ଜନତା ଦଳ ଏହାକୁ ରଖିଲାନି କାହିଁକି? ତେବେ ସବୁ ପ୍ରଶ୍ନ ଉପରୁ ପରଦା ଉଠାଇବାକୁ ଶାହା ଚେଷ୍ଟା କରିଛନ୍ତି। ଏକ ପ୍ରିଣ୍ଟ ମିଡିଆକୁ ଏକ ସାକ୍ଷାତକାରରେ କହିଛନ୍ତି, ବିଜେପି ଓଡ଼ିଶାରେ ବହୁତ ଭଲ ପ୍ରଦର୍ଶନ କରିବ, ଏକାକୀ ଲଢ଼େଇ କରି ସରକାର ମଧ୍ୟ କରିପାରେ। ଶାହାଙ୍କ ଏହି ବାର୍ତ୍ତା ପୁଣି ଥରେ କର୍ମୀଙ୍କୁ ଜଗାଇଛି। କିନ୍ତୁ ଏ ରଙ୍ଗରେ ଆଉ ପରିବର୍ତ୍ତନ ହେବନି ତ? କ'ଣ ଶାହାଙ୍କ ପରେ ମୋଦି ବିଜେଡିକୁ ଟାର୍ଗେଟ କରିବେ ନା ମିତ୍ରଙ୍କୁ କଷ୍ଟ ଦେବେନି? ଯଦି ଏମିତି ହୁଏ, ତେବେ ସତରେ କ'ଣ ଓଡ଼ିଶାରେ ସରକାର କରିପାରିବ ବିଜେପି? ଏ ରଙ୍ଗ ରହିବ ନା ବଦଳିବ, ସ୍ପଷ୍ଟ କରିବ ମୋଦିଙ୍କ ଆଭିମୁଖ୍ୟ। Bureau report, the media talk.